କେତେ ଦୁଃଖ ଆଜି ସହିବ ଘାଟିଆ। ତପ ଜାଣିନି କି ପୁଣ୍ୟ ଜାଣିନି। ମିଛ ଯାତନା ସହି ପାରୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ। ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେଉଁ ଜନମର କେଉଁ ସୁଖ ଦେଖି ଦୁଃଖ ମୋ କପାଳେ ଦେଲୁ ଆଜି ଲେଖି। ଦୁଃଖ ଦରିଆରେ ହଜିଲା ଠିକଣା, ଏ ଭଙ୍ଗା ନୌକା କରେ ବାଟ ମଣା। ଅତୀତ କୁହୁଡ଼ି ଆସିଲାଣି ମାଡ଼ି। ଅଥଳ ସାଗରରେ ନାବ ଯାଏ ବୁଡ଼ି। ଦେଖି ମତେ ଲାଗେ ଛାନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେତେ ଦୁଃଖ କେତେ ଦୁଃଖ ଆଜି ଭୋଗିବ ଘାଟିଆ। ବାନ୍ଧିନିଅ ତୁମ।
ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଏକା ତ ଛିଡ଼ିବ, ଏକା ତ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଏ ଡଙ୍ଗା ବୁଡ଼ିବ। ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ପବନ ବହେ ଘନ ଘନ। ଉତ୍ତର ପବନ ବହେ ଘନ ଘନ। ତଲାଳିଲେ ମୋର ମନ ବୁଡ଼େ। ନବୁ ଯଦି ଦେ କୋଳେଇ। ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ।
ମାଳ ଭାସି ଯାନ୍ତି ଆଜ୍ଞା, ସରୀସୃପ ମାଳ ଭାସି ଯାନ୍ତି। ନ ପାଇଣ ଖୋଳ କୂଳରେ ମୁଁ ତ ଗଜ ଭେଣ୍ଡିଆ। ବାହୁ ଅଛି ନୂଆ ନୂଆରେ ମୁଁ ତ ଗଜ ଭେଣ୍ଡିଆ। ମାଲ ଜଗତ ଜନନୀ ବାସିନୀ, ହେ ମା, ତୁ ଏଇ କୈବର୍ତ୍ତ ପୁଅର ଦିନହୀନ ଛାର ବିଚାରର ମା ଦେବିଲ ମା। ବାର ହେଲେ ତ କାନି ପଣତରେ ଘୋଡ଼ାଇ ରଖିବୁ ମା। କଥାରେ ପରା କବି କହୁଛନ୍ତି କି ମାତୃ ସ୍ନେହ ସମ କେ ଅଛି ସଂସାରେ, ଏ ମାତୃ ସ୍ନେହ ସମ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଏ ଅମୃତ କ୍ଷୟ ଅମୃତ ସେ ଧାର, କେ ଅନନ୍ତ କ୍ଷୟ ଅମୃତ ସେ ଧାର, ପାରେ ନ ମେଣ୍ଟଇ କ୍ଷୁଧା। ତତେ ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁନୁ କିଆ? ତତେ ଖୋଜି ଖୋଜି ମୁଇଁ ଛୁରି ହେଲି, କେନ ଅଛୁ ଆଉନୁ କିଆ? ତତେ ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁନୁ କିଆ?
ଆଲୋ ହେଇ ହେ ମତେ କେଉଟ ଝରାସି ବର, ହେ ମତେ ଗିରିଗିରିଆ କେଉଟ ବୋଲି କର ହୁରି ମତେ କେଉଟ ଘାଟିଆ। ଆଉ ଭଙ୍ଗା ଡଙ୍ଗା ପରେ ଠିଆ, ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରି ମତେ କେଉଟ ପିନ୍ଧିବା। ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି କଳ କରେ। ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି କଳ କରେ ଜାଣି। ଆଉ ଜାଣି ଯମୁନା ସ୍ରୋତ, ଜାଣି ଯମୁନା ସ୍ରୋତ, ଖେଳେ ଭଉଣୀ ମତେ କେଉଟ ଘାଟିଆ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ହେ ମତେ ଝରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ହେ ମତେ ଝରା ବୋଲି ଡାକ ଦିଏ। ଯମୁନା ସହରେ ପିଲା, ଆଉ ଯମୁନା ସହରେ ପିଲା, ଲାଗୁଛି ଭାରି ମତେ କେଉଟ ଘାଟିଆ। ନାରୀ ପରି କଣ୍ଠ ସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ସାରେ ଜଣା ପଡୁଛି ତାଙ୍କର। ନାରୀ ପରି କଣ୍ଠ ସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବା, ଆଉ ଯଦି ନାରୀ ହେଇଥିବେ କିଏ ଧନ୍ୟ ତାଙ୍କ ଘରବାଲା, ଆଉ ଧନ୍ୟ ତାଙ୍କ ଘରବାଲା ହେଲା, କିଏ ଧନ୍ୟ ତାଙ୍କ ଘରବାଲା ହେଲା। ଛାଡ଼େ କିପରି ମତେ କେଉଟ ପେଲିବା ପାଇଁ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ, ନାମ କେହି ରସଜିତ, ନାମ କେହି ରସଜିତ। ଶୁଣନ୍ତୁ ବିଜ୍ଞ ସାମନ୍ତ, ନାମ କେଳି ରସଜିତ, ନାମ କେଳି ରସଜିତ। ହେ ଗୁରୁ ଅଭୟ କୁମାର ହାତେ, ମୋ ଗୁରୁ ଅଭୟ କୁମାର ହାତେ, ଦେଇଛି କରି ମତେ କେଉଟ ଦିବା ପାଇଁ। ମଘଟେ ଝିରି ଝିରି କିଏ ଆସି କରହୁରି, କିଏ କାହିଁକି ପକାଉଛ ଝୁରି, କେଉଁ କାର୍ଯ୍ୟ।
ଦେବି ପାରି। ଯା ଯା ଫେରି ଯା ଯା ଫେରି। କିଏ ଲୋକ।
ସୂତା ନାଇଁ, ମୋ ନାମ ରାଇ କିଶୋରୀ, ମୁଁ ରାଧିକା ନା। ଏମାନେ ତାହେଲେ ଗୋପପୁରର ଲଳନା। ତାଙ୍କର କିଛି ଉଦ୍ଦିଷ୍ଟ ନିମନ୍ତେ ସେ ଘାଟ କୂଳକୁ ଆଜି ଆସିଛନ୍ତି। ନାଇଁ କିଲକତ କିଳମର ଚେଙ୍ଗଟା ଧନ ଆଜି ଧରିବ କି ମୋର ଚେଙ୍ଗଟା। ଆଗ ଦେଖୁଥିଲେ ଚୁମା ଦଉଥିଲ, ଆଗ ଦେଖୁଥିଲେ ଯାଚି ଦଉଥିଲ, ଏବେ ମୋଡ଼ି ଦିଅ ମୁହଁଟା। ତୁମ ଆଗରୁ ଦେଖିଲେ ତୁମ ପଛଆଡ଼ୁ ଦେଖିଲେ। ପଛଆଡ଼ୁ ଦେଖିଲେ ସେଟା। ଏ ବାବା, ଜଗତଗୁରୁ ଠାକୁର ପ୍ରଭୁ ଅଭିରାମ ପରମହଂସ ପଦ ଲେଖିଲେ। କଣ ଲେଖିଲେ? କିରେ ଲାଗିଛି ରାହାସ ସ୍ଥଳୀ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ଲାଗିଛି ରାହାସ ଚଳିତି ସ୍ୱାମୀ, ଶୁଣ ମୋର ବାଣୀ, ହେ ଗୋପର ରମଣୀ ଶୁଣ ମୋର ବାଣୀ, ଯେବେ ଗୋପର ନାରୀ ତୁମେ ଯେବେ ଗୋପର ନାରୀ ଗୁଜରି ରାସରେ ରାମ ବହିଲ, ଏ ଗୁଜରି ରାସରେ ରାମ ବହିଲ, ରାଧା ନାମ ଥିଲା କି ସମତାଇବ। ଅଭୟ ମନ ମାନିବ ପାର ହବ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ତାଙ୍କର ପ୍ରଶ୍ନଟା ଅଛି ଯେ କଳିରେ କୋଉ ନାମଟା ବହିଲ। ଲଳିତା ଅଛନ୍ତି ସାକ୍ଷୀ।
ଗୁଜରି ରାସରେ ରାଧାଙ୍କର ନାଁ କଣ ଥିଲା?
ହଁ, ସେଇ କଥା ତ ମୁଁ କହିବି ବୋଲି ଚାହୁଁଛି ଆଉ।
ହଁ, କୁହ।
ଆଜ୍ଞା, ରାସ ଆଜ୍ଞା ଚାରି ପ୍ରକାର। ସତ୍ୟରେ ହେଲା ନୃସିଂହ ରାସ, ତ୍ରେତୟାରେ ହେଲା ଚନ୍ଦନ ରାସ, ଦ୍ୱାପରରେ ହେଲା କେ ଶରତ ରାସ, ଯୋଉ କାର୍ତ୍ତିକ ମାସରେ ହୁଏ। କି ରାସ ଚାଲିଛି, କାହିଁ ମରିଛୁ ଯେ କଳି କଥା କହିବୁ? କି ଦ୍ୱାପର ଯୁଗ ଗୋପପୁରର ନାରୀମାନେ ଡାକୁଛନ୍ତି, ମଲା ପରେ ସେ ରାସ କରିଥିଲେ, କଣ ରାସ କରିଥିଲେ ସେଟା ଅଲଗା କଥା। ତମକୁ ଯିଏ ପ୍ରଶ୍ନ ଦେଇଛନ୍ତି ଧନ୍ୟବାଦ। କାରଣ ଜଣେ ଦ୍ୱାପର ମଲା ପରେ କଳିରେ ରାସଟା କଣ ହବ? କୃଷ୍ଣ ଚୈତନ୍ୟ ମଧ୍ୟାନେ ବାମନେ ଶ୍ରୀ ଗଦାଧର, ନିତ୍ୟାନନ୍ଦ ପିତାଗ୍ରେ ଅଦୈତ୍ୟ ମହାମନ। ଆଜ୍ଞା, କୃଷ୍ଣ ଚୈତନ୍ୟ ମଧ୍ୟାନେ କୃଷ୍ଣ ରାଧା ମିଳିତ ହେଇକି।
ଲଳିତା ହେଲା ଗଦାଧର ପଣ୍ଡିତ, ଗଦାଧର, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀନିବାସ, ଏମାନେ ସମସ୍ତେ ରହିଲେ କଳି ଯୁଗରେ କୋଉଠି ନା ନଦିଆ ନବଦ୍ୱୀପରେ ଜନ୍ମ ହେଲେ। କିଛି ପ୍ରମାଣ ପରେ ପୁରୀ ପଣ୍ଡା ହେଇଛନ୍ତି। ତ ଆମେ ମରିନୁ, କଳି କଥା କଣ କହିବୁ? ସରି ହେବ କି ରେ କେଶରୀ ସଙ୍ଗରେ ଏ ବକିରି ନାଗ ସଙ୍ଗେ ଧନ ଅୟ ସଙ୍ଗେ ରାଣ୍ଡ କାଣ୍ଡ ସହିତ ରେ ଏକ ଟୁରି। ଆଜ୍ଞା, କବି କହିଲେ ସରି ହେବ କି କେଶରୀ ସଙ୍ଗେ ବକିରି କି? କେଶରୀ କହିଲେ ସିଂହ, ବକିରି କହିଲେ ଛେଳି। ଛେଳିଟା ସିଂହ ସାଙ୍ଗରେ ସମାନ ହବ କି? ପୁଣି କାଣ୍ଡ ସାଥିରେ କଟୁରୀ, କାତିଟା କାମ ଦବ କି ଯୋଉଠି କାଣ୍ଡ ଧନୁ ଟଣା ଟୁଣିବ?
ତମକୁ କହୁନ।
ଏଟା କବି ଲେଖିଲେ, ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ, କାଣ୍ଡ ସହିତ ରେ କଟୁରୀ, ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? କିରେ ତ ରହ ତ ହାତକୁ ଆମକୁ କରିବୁ ନା ଇଆଡ଼େ ମୋ ଲୋକକୁ ଅନଉଛୁ, ତୁ ହେକର କଣ ଦେଖୁଛୁ? ଯିଏ ଗାଉଛି ତାକୁ ସଦାବେଳେ ଦୃଷ୍ଟି କରିବୁ। କାହିଁ ତମେ ବାଜା ଲମ୍ବେଇବ, ଟାଇମ କମ ହବ, ସାର୍ କହିବେ କଳି ବିପଦ ଦେଇଦିଅ। ତେଣୁ ଆଜ୍ଞା ଇଏ କହିଲେ କଳିରେ ଯୋଉ ରାସର ବାକି ତମେ କଣ କଣ ନାଁ ହୋଇଥିଲ କିରେ? ଶରତ ରାସ ତ କାର୍ତ୍ତିକ ମାସରେ ଦ୍ୱାପର ଯୁଗରେ ଗୋଇ, ମଲା ପରେ ସିନା କଳି ଯୁଗେ ଜନ୍ମ, ମଲା ପରେ ସିନା କଳି ଯୁଗେ ଜନ୍ମ, ଗୁଜରି ରାସ ପାଇଁ ଆମ୍ଭେ ମରି ନାହୁଁ। ଦେଖୁଅଛୁ ଚାହୁଁ ଚାହୁଁ ଆମ୍ଭେ ମରି ନାହୁଁ।
ଆଉ ଆଲବମ ଦବାନି, ପଦେ ଅସୁବିଧାକୁ ଯିବା ପ୍ରାଚୀନ ଶୈଳୀରେ।
ଆଜ୍ଞା। କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମା ବସି ଅଛନ୍ତି। କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମା ବସି ଅଛନ୍ତି। ଦଣ୍ଡକରେ ବିଜୟ ଜଗନ୍ନାଥ, ଅର୍ଦ୍ଧମାତ୍ରେ ଜଗମାୟା ପ୍ରତ୍ୟକ୍ଷ। ସଖୀ ଗୋ ବିନ୍ଦୁଟି ସେହି ସ୍ଥାନ, ସଖୀ ଗୋ। ଯହିଁ ପରବ୍ରହ୍ମଙ୍କର ସ୍ଥାନ, ସଖୀ ଗୋ ବିନ୍ଦୁଟି ସେହି ସ୍ଥାନ, ସଖୀ ଗୋ।
ମୋ ନାବଡ଼ା ବନ୍ଧନ ହୋଇଛି, ତାରକ ଯନ୍ତ୍ରରେ ସେ ପୁରା ଫାସ ପଡ଼ିଯାଇଛି, ଆଉ ଦଣ୍ଡକରେ ପ୍ରବେଶ କରି ଅମୀୟ ରସ ମକରନ୍ଦ କ୍ଷୟ ହଉଛି। କେମିତି ମୁଁ ଯିବି ଯେ ପାର କରିବି?
କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗାରେ ତ ତାରକ ମନ୍ତ୍ରର ଦରକାର ନାହିଁ କିଛି, ତୋର କେଉଁ ଡଙ୍ଗା? କହୁଅଛି ଏହି ରାଧା ତୋର କେଉଁ ଡଙ୍ଗା? ଏ ମକରନ୍ଦ ସିନା ଭଗବାନ ପ୍ରଭୁ ପାଦରୁ କ୍ଷରଇ ଯହିଁ। କିରେ ଛାର କେଉଟିଆ ତ ଠାରୁ କାହିଁକି, ଛାର କେଉଟିଆ ତ ଠାରୁ କାହିଁକି ମକରନ୍ଦ ବହେ ଭାଇ ମିଛରେ କହୁଛୁ। ଲୋକକୁ ଭଣ୍ଡାଇ ଦେଉ ମିଛରେ ତୁ କହୁ। ଆଜ୍ଞା, ମକରନ୍ଦ କେବଳ ଭଗବାନ କୃଷ୍ଣଙ୍କର ପାଦରୁ ବହେ। ଇଏ କହୁଛି ମୋ ଦେହରୁ ମକରନ୍ଦ ବହୁଛି, ମୋର ତାରକା ମନ୍ତ୍ର। ଯଦି ତୋ ଡଙ୍ଗାଟା କାଠରେ, କାଠରୁ ତ ପାଣି ବାହାରିବନି, ଶୁଖିଲା କାଠ, ତାହେଲେ ପୁଣି କାଠରେ ତାରକା ମନ୍ତ୍ର ଦରକାର କଣ? ଯଦି ତୋ ଶରୀର ଡଙ୍ଗାଟା କଣ ହେଇଛି କହ। ଯଦି ତୋ ଶରୀର ଡଙ୍ଗାର ଏତେ ଘଟଣା ଘଟିଛି, ତୋଠୁ ମକରନ୍ଦ ବହୁଛି, ତୁ ତାହେଲେ କୈବର୍ତ୍ତ ନା ଭଗବାନ?
ସାରେ, ମକରନ୍ଦ ନା କଣ ଗୋଟେ ପାଣି?
ମକରନ୍ଦ ଅମୃତର ମକରନ୍ଦ ଭଗବାନଙ୍କ ପୟରୁ ଝରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କର ପାଖରୁ ମକରନ୍ଦଟା ବାହାରିଛି, ଯାହାକି ଅମୃତ କହିଲେ ଚଳେ ବା ଅମୃତ ତାକୁ ସମାନ କୁହାଯାଏ।
ହଉ, ଠିକ ଅଛି, ଦିପଦ କଳି।